କ୍ରିକେଟ ଇତିହାସରେ ଟିମ ଇଣ୍ଡିଆ ରଚିବ କେବେ ହୋଇନଥିବା ବିରଳ କାରନାମା। ହଁ ଆଜ୍ଞା, ରବିବାରରେ ଚାମ୍ପିୟନ୍ସ ଟ୍ରଫିର ଭାଗ୍ୟ ନିର୍ଣ୍ଣୟ ହେବ। କାହାକୁ ମିଳିବ ଏହି ମିନି ବିଶ୍ୱକପ୍, ତାହା ଜଣାପଡ଼ିଯିବ। ଯଦି ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିରେ କିୱି ଦଳକୁ ମାତ୍ ଦେଇ ଫାଇନାଲ ଜିତେ, ତେବେ ସବୁଠୁ ସଫଳ ଦଳ ହେବ ଚାମ୍ପିୟନ୍ସ ଟ୍ରଫିରେ। ଭାରତୀୟ ଦଳ ଏପର୍ଯ୍ୟନ୍ତ ଦୁଇଥର ଚାମ୍ପିୟନ୍ସ ଟ୍ରଫି ହାତେଇ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟ ଇତିହାସରେ ଚାମ୍ପିୟନ୍ସ ଟ୍ରଫି କୌଣସି ବି ଦଳ ଦୁଇଥରରୁ ଅଧିକ ଜିତି ନାହାନ୍ତି। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତ ଓ ଅଷ୍ଟ୍ରେଲିଆ ଦୁଇ ଦୁଇ ଥର ଲେଖାଏଁ ଫାଇନାଲ ଜିତି ଏହାକୁ କରାୟତ୍ତ କରିଛନ୍ତି। ଯଦି ଭାରତ ଟ୍ରଫି ଜିତେ, ତେବେ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣିମ ଇତିହାସରେ ଭାରତର ନାମ ଲିପିବଦ୍ଧ ହୋଇଯିବ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ଦଳ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଜିତିଛି। ଟିମ ଇଣ୍ଡିଆ ତାହାର ପ୍ରଥମ ଚାମ୍ପିୟନ୍ସ ଟ୍ରଫି ଗତ 2002 ମସିହାରେ ଜିତିଥିଲା। ସେହି ସମୟରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଗୁଡ଼ିକ ବର୍ଷା କାରଣରୁ ରଦ୍ଦ ହୋଇଥିଲା। ଫଳରେ ଯୁଗ୍ମ ଭାବରେ ଉଭୟ ଦଳକୁ ଟ୍ରଫି ବାଣ୍ଟି ଦିଆଯାଇଥିଲା। ସେହିଭଳି ଦ୍ୱିତୀୟ ଥର ପାଇଁ 2013 ମସିହାରେ ପୂର୍ବତନ ଭାରତୀୟ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂଙ୍କ ଅଧିନାୟକତ୍ୱରେ ଟିମ ଇଣ୍ଡିଆ ଚାମ୍ପିୟନ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରେ। ସେବେଠୁ ଟିମ ଇଣ୍ଡିଆ ଏଯାବତ୍ ଆଉ ଜିତିପାରିନାହିଁ। ଗତ 2017 ମସିହାରେ ମଧ୍ୟ ଭାରତ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଫାଇନାଲ ଖେଳିଥିଲା ଚାମ୍ପିୟନ୍ସ ଟ୍ରଫିରେ। ହେଲେ ପାକିସ୍ତାନ ବିପକ୍ଷ ଫାଇନାଲ ଫାଇଟ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେପଟେ ଅଷ୍ଟ୍ରେଲିଆ 2006 ଓ 2009 ମସିହାରେ ଏହି ମିନି ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ଅଷ୍ଟ୍ରେଲିଆ ଏକମାତ୍ର ଏଭଳି ଦଳ, ଯିଏ ନିଜର ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଡିଫେଣ୍ଡ କରିଥିଲା। ଭାରତ ପାଖରେ ଚଳିତ ଥର ଚାମ୍ପିୟନ ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ଦୀର୍ଘ 12 ବର୍ଷ ପରେ ଏହି ଟ୍ରଫି ଜିତି ଇତିହାସ ରଚିବାର ପାଦଦେଶରେ। ସୂଚନା ଥାଉ କି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ମୁକାବିଲା ଖେଳାଯାଇ ସାରିଛି, ଯେଉଁଥିରେ ଭାରତ କିୱିକୁ 44 ରନ୍ରେ ମାତ୍ ଦେଇଛି। ଫଳରେ ଭାରତର ପଲା ମଧ୍ୟ ଫାଇନାଲରେ ଭାରି ରହିଛି। ହେଲେ କିୱି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ କାଳ ସାଜିପାରେ। ଫାଇନାଲ ଫାଇଟ୍ରେ ଉଭୟ ଟିମ୍ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବେ ଫ୍ୟାନ୍ସ, କାରଣ ଦୁବାଇ ପିଚ୍ ସ୍ପିନରଙ୍କୁ ବେଶ୍ ସୁହାଇବ। ତାହା ସହ ଉଭୟ ଦଳ ପାଖରେ ଗୋଟିଏଠୁ ବଳି ଆଉ ଗୋଟିଏ ଦୁର୍ଦ୍ଧର୍ଷ ସ୍ପିନର ମଧ୍ୟ ରହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାଇଁ ସମ୍ଭାବ୍ୟ ଭାରତ ଏକାଦଶ: ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଏମାନେ ଖେଳିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।